ଗଲାବେଳେ କହିକି ଯାଇଥିଲୁ, ମାଲୋ, ତତେ ମୁଁ ନିଶ୍ଚୟ ଦେଖା କରିବାକୁ ଆସିବି, ନିତି ନିତି ତୋ ସହିତ କଥା ହେବି। ହେଲେ ମୋ ସହିତ କଥା ହେବା ପାଇଁ ତତେ କଣ ଟିକେ ସମୟ ମିଳୁନି? କାହ୍ନା, ଭୁଲି ଗଲୁ ନା ରେ? ଭୁଲି ଯା, ବଞ୍ଚିଛି ବୋଲି ସିନା ତତେ ମନେ ପକେଇ ମୁଁ କଷ୍ଟ ପାଉଛି। ମରିଗଲେ, ମରିଗଲେ ତ ସରିଯିବୁ ନା।
ଏ ସାପି, ଆଲୋ ତୁ ଟିକେ ତୁନି ହୋ। ଏତେ ଲୁହ ତୋ ଆଖିରୁ ଆସୁଛି କୋଉଠୁ? ନ ଖାଇ ନ ପିଇ ଯଦି ଦିନ ରାତି ଏମିତି ଅସରା ଅସରା ଲୁହ ଢାଳିବୁ, ତାହେଲେ ତୁ ଆଉ ବଞ୍ଚିବୁ ତ?
କାହିଁକି ବଞ୍ଚିବି? କାହା ପାଇଁ ଆଉ ବଞ୍ଚିବାର ମୁଁ ରାହା ପାଇବି? ବରଂ ଏମିତି ଏମିତି ହେଇ ହେଇ ସେ ମରଣ ଶେଯରେ ପଡ଼ି ରହିଲେ ମୋ ପାଟିରେ ଟିକେ ପାଣି ଦବା ପାଇଁ ତ ଆସିବ। କାହ୍ନା!
ଓହୋ ସାବି, ତୋର ଏ ପାଗଳାମି ତୁ ବନ୍ଦ କରେ। ଘର ଭିତରକୁ ଆସିଲେ ତୋର ଏ ବିକଳ ଅବସ୍ଥା। ଗାଁ ଦାଣ୍ଡକୁ ଗଲେ କିଏ କହୁଛି କାହ୍ନାଟା ନାହିଁ ବୋଲି ଗାଁଟା ଖାଁ ଖାଁ ଲାଗୁଛି, ଆଉ କିଏ କହୁଛି କାହ୍ନା ତା ବାପା ମାକୁ ପାଇଗଲା ପରେ ଏଠିକି ଆଉ ଆସିବନି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଲୋ। ସତ କହୁଛି ଲୋ ସାବି, ଏସବୁ ଦେଖି ଦେଖି ମୋର ବି କୋଉଦିନ କଣ ହେଇଯିବ ମୁଁ ନିଜେ ଜାଣିନି।
ଜାଣିଥିଲ ଟି, ଆମ କାହ୍ନାଟା ଏଠୁ ଗଲା ପରେ ଏମିତି ଅବସ୍ଥା ହବ ବୋଲି ତମେ ଜାଣିଥିଲ ଟି? ତାହେଲେ କାହିଁକି କାହ୍ନାକୁ ତା ବାପା ହାତରେ ଟେକି ଦଉଥିଲ? ଆମ କାହ୍ନାକୁ ନ ଛାଡ଼ିଥିଲେ ସେ କଣ କରିଥାନ୍ତେ? ମାରି ଦେଇଥାନ୍ତେ, ଜେଲକୁ ପଠାଇ ଦେଇଥାନ୍ତେ, ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତେ।
ତୁ ବୁଝୁନୁ କାହିଁକି? କାଉ ବସାରେ କୋଇଲି କେବେ ରୁହେନି ଲୋ। ତା ଡେଣା ଲାଗିଲେ ସେ ଆପଣା ଛାଏ ଉଡ଼ିଯାଏ।
ଯଦି ଜାଣିଥିଲ, ତାହେଲେ କାହିଁକି ସେ କୋଇଲି ଛୁଆକୁ ଧରି ଆଣି ତମେ କାଉ ବସାରେ ରଖୁଥିଲ?
ମୁଁ ସିନା ନେଇ ଆସିଲି, ହେଲେ ତୁ ଗର୍ଭଧାରୀ ମାଠୁ ବି ଆଉ ଦି ପାଦ ଆଗକୁ ଯାଇ ତାକୁ ତୁ ତୋ ଛାତିରେ କଲିଜା ସଜେଇ ଦେଲୁ କାହିଁକି? ସବୁ ଦୋଷ ତୋର।
ମୁଁ ସିନା ତାକୁ ମୋ ଛାତିରେ କଲିଜା ସଜେଇ ଦେଇଥିଲି, ହେଲେ ତମେ କଣ ତାକୁ ତମ ଜୀବନ ଠାରୁ ଅଧିକ ଭଲ ପାଉନଥିଲ କି? ସବୁ ଦୋଷ ହଉଛି ତମର।
ସବୁ ଦୋଷ ତୋର।
ତମର।
ସବୁ ଦୋଷ ତୋର।
କାହ୍ନାର ବାପା ଗଲାବେଳେ ସେ ତ କହିଥିଲେ, କାହ୍ନା କଣ ଏଠୁ ସବୁଦିନ ପାଇଁ ପଳଉଛି କି? ତମେ ଯେତେବେଳେ ତମ କାହ୍ନାକୁ ଖୋଜିବ, ତମ କାହ୍ନା ତମ ପାଖକୁ ଆସିବ। ତମେ ଗୋଟେ କାମ କରନ୍ତୁନି, ମୋ କାହ୍ନାଟାକୁ ଯାଇ ସାଥିରେ ଟିକେ ନେଇ ଆସନ୍ତୁନି?
ବି ତାକୁ ଟିକେ ଦେଖିଦେଇକି ଆସନ୍ତ। ସେ ଯଦି କିଛି ଅସୁବିଧାରେ ପଡିଥିବ, ତାହେଲେ ବିକଳରେ ସେ ମା ମା ବୋଲି ରଡ଼ି ଛାଡୁଥିବ।
ନାଇଁ ଲୋ ସାବି, ନାହିଁ, ତୁ ଜମା ସେମିତି ଭାବେ ନା। ତାର ପୁଣି କଣ ଅସୁବିଧା ହବ? ନିଜ ବାପା ମାଙ୍କ ପାଖରେ ଅଛି ପରା।
ନାଇଁ ମଉସା, ସେମିତି ହବନି। କାହ୍ନା ପାଇଁ ସେଠି ବିପଦ ଅଛି।
କଣ କହିଲୁ ରାଧା? କାହ୍ନା ପାଇଁ ବିପଦ ଅଛି? ଆଲୋ ଏ ରାଧା, ଆଲୋ କହୁନୁ, ମୋ କାହ୍ନା ପାଇଁ କଣ ବିପଦ ଅଛି? ଆଲୋ କହ, ଆଲୋ କହୁନୁ ରାଧା।
ସଠିକ କରି ମୁଁ କଥାଟା କହିପାରିବିନି, ହେଲେ ମୁଁ ଯେତିକି ଜାଣିଛି, କାହ୍ନାର ବାପା ମାଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତିକୁ ହାତ ମୁଠାକୁ ନେବା ପାଇଁ କାହ୍ନା ନାଁରେ କେହି ଜଣେ ଚକ୍ରାନ୍ତ କରୁଛି।
ଏଇ, ତମେ ଶୁଣିଲ ତ? ମୁଁ ତମକୁ କହୁଥିଲି ନା, ମୋ କାହ୍ନା କିଛି ଗୋଟେ ଅସୁବିଧାରେ ପଡିଛି, ସେ ଆମକୁ ଖବର ଦେଇପାରୁନି। କାହିଁକି ଆଉ ଠିଆ ହେଲ? ତମେ ଆଉ ଦଣ୍ଡ କି ଘଡ଼ିଏ ବି ଅବହେଳା କରନି। ଯାଅ, ମୋ କାହ୍ନାକୁ ନେଇ ଆସିବ। ମୁଁ ତାକୁ ଏଇଠି ରଖିବି, କୁଆଡ଼େ ଛାଡ଼ିବିନି। ହେଲେ ଯାଉନ ମୋ କାହ୍ନା, ଯାଉନ।
ଓ ସାବି, ତୁ ବୁଝୁନୁ କାହିଁକି? କାହ୍ନାର ବାପା ମାଙ୍କୁ କିଛି ଖବର ନ ଦେଇ ହଠାତ୍ ପହଞ୍ଚି ସେମାନଙ୍କୁ ଆଣିବା କଥା କହିଲେ ସେମାନେ ଖରାପ ଭାବିବେନି?
ଭାରି ଖରାପ ଭାବିଲା ବାଲା। ମୋ ପୁଅଟାକୁ ନେଇକି ବିପଦରେ ପକେଇ ଦେଇଛନ୍ତି, ସେ ପୁଣି ଖରାପ ଭାବିବେ? ଦେଖ, ତମେ କଣ ଭାବୁଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ କହୁଛି ଆଜିରେ ମୋ କାହ୍ନା ଏଠିକି ଆସିବ। ମୋ କାହ୍ନାକୁ ମୋ ପାଖରେ ମୁଁ ରଖିବି, କୁଆଡେ ଛାଡ଼ିବିନି। ମୋ କାହ୍ନାକୁ କୁଆଡେ ଛାଡ଼ିବିନି। ଏଇ ଯାଉନ, ଯାଅ।
ଏକୁଟିଆ ମଉସା ଯିବେନି ମାଉସୀ, ଆମେ ସମସ୍ତେ କାହ୍ନା ପାଖକୁ ଯିବା।
ସମସ୍ତେ ଯିବା? ଆରେ ସୁବଳ, ତୁ କଣ କିଛି ଶୁଣିଲୁ?
ସୁବଳ, କଣ ହେଇଛି କାହ୍ନାର? କାହ୍ନା କଣ କିଛି ବିପଦରେ ପଡିଛି?
ଏ ସୁବଳ।
ହଁ।
ଅସୁବିଧା ହେଇନି ତ?
ଆରେ କହୁନୁ, କାହ୍ନାର କଣ ହେଇଛି କହ। କାହ୍ନାର କିଛି ଖବର ଆଣିଛୁ? କହୁନୁ ସୁବଳ। ଆରେ
ସୁବଳ,
କାହ୍ନାର ଗ୍ରହ ଶାନ୍ତି ପାଇଁ ଆସନ୍ତାକାଲି ସେଠି ଗୋଟେ ବିରାଟ ବଡ ଯଜ୍ଞର ଆୟୋଜନ ହଉଛି। ଆଉ ଏତେ ବଡ ଯଜ୍ଞଟା ହଉଛି ଯେ କେହି କେବେ ଆଗରୁ ଏତେ ବଡ ଯଜ୍ଞ ଦେଖିନଥିବେ। କେତେ ବଡ ବଡ ଲୋକ, କେତେ ବଡ ବଡ ବ୍ରାହ୍ମଣ ପଣ୍ଡିତ ସବୁ ନିମନ୍ତ୍ରିତ ହୋଇଛନ୍ତି। କେତେ ବଡ ବଡ ଲୋକ ସବୁ ନିମନ୍ତ୍ରିତ ହେଇ ଆସୁଛନ୍ତି। ଆହୁରି ହଜାର ହଜାର ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଆହୁରି କେତେ କଣ ହେଇଛି। ଏସବୁ କିଛି ନ ଦେଖିଲେ ମୁଁ କିଛି କହିପାରିବିନି।
ହେଲେ ସୁବଳ।
ହଁ। ସବୁ କୋଉଠୁ ଶୁଣିଲୁ? ଆଉ ମୋ ଟାଉଟର ବାପା, ମୋ ଟାଉଟର ବାପା, ମୋ ଟାଉଟର ବାପା ଆମର ଏପଟ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ଦାୟିତ୍ୱ ନେଇଛି।
ଆଚ୍ଛା।
ହେଲେ କାହାରି ଆମ ଏ ଗାଁରୁ ଗୋଟେ ଜଣକୁ ବି ଡାକିନି।
ତାଙ୍କ କଥା ଛାଡ଼।
ହଁ।
କାହ୍ନା ପାଇଁ ଏତେ ବଡ଼ ଯଜ୍ଞଟିଏ କରୁଛନ୍ତି, ତାଙ୍କ ବାପା ମା ଆମକୁ ଟିକେ ଖବର ଦେଲେନି।
ବାପା ମାଙ୍କ କଥା ଛାଡ଼, ସିଏ ସିନା ଆମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, ସିଏ ଆମକୁ ଖବର ଦେଇପାରିଲେନି। ହେଲେ କାହ୍ନା, ଏ କାହ୍ନା ତ କଥା, କାହ୍ନାର କଣ ଟିକେ ବି ହେଲେ ଆମ କଥା ମନେ ପଡ଼ିଲାନି?
ଆମ ପୁଅ ପାଇଁ ଏତେ ବଡ଼ ଯଜ୍ଞଟିଏ ହଉଛି, ତାକୁ ସେ ଯଜ୍ଞ ପାଖରେ ଦେଖିଥିଲେ ଆମ ଛାତିଟା କୁଣ୍ଢେ ମୋଟା ହେଇଯାଇଥାନ୍ତା। ଆଉ ମୁଁ ସମସ୍ତଙ୍କୁ କହିଥାନ୍ତି, ଏଇ ଦେଖ ରେ ଦେଖ, ମୋ ପୁଅ କାହ୍ନା ପାଇଁ କେତେ ବଡ଼ ବଡ଼ ଲୋକ ସବୁ ରୁଣ୍ଡ ହେଇଛନ୍ତି। ହେଲେ ଏ ବାପା ମା ଦିଟାକୁ ଜଣେଇବା ପାଇଁ ତା ପାଖରେ କଣ ଟିକେ ସମୟ ହେଲାନି?
କେମିତି ସେ ଜଣେଇଥାନ୍ତା ଲୋ ସାବି? କେତେ ବଡ ବଡ ଲୋକ ସେଠିକି ନିମନ୍ତ୍ରିତ ହେଇ ଆସିଥିବେ, କେମିତି ସେ ସେମାନଙ୍କ ଆଗରେ ଆମ ଭଳି ମଳିମୁଣ୍ଡିଆ ମାନଙ୍କୁ ତା ପାଳିତ ବାପା ମା ବୋଲି ପରିଚୟ ଦେଇଥାନ୍ତା?
ମଉସା, ତମେ ବି ସେମିତି ହଉଛ କଣ? ତମେ କଣ ଚାହୁଁଛ ଆମେ ସେଠିକି ଯିବାନି ବୋଲି?
ଆଉ କଣ ବିନା ନିମନ୍ତ୍ରଣରେ ଆମେ ସେଠିକି ଯିବା?
ନିଜ ଲୋକ ପାଇଁ କେହି କେବେ ନିମନ୍ତ୍ରଣ କରନ୍ତି ମଉସା? ତା ଛଡା ଆମ କାହ୍ନା ପାଇଁ ସେଠି ଗୋଟେ ଯୋଉ ଯଜ୍ଞଟା ହଉଛି, ସେଇଟା କଣ ଆମ କାମ ନୁହେଁ? ଆମକୁ ପୁଣି ନିମନ୍ତ୍ରଣ କରିବ କିଏ? ଆଉ ତମେ ତ ପୁରୁଣା କଥା ଜାଣିଥିବ, କୃଷ୍ଣ ଯେତେବେଳେ ପ୍ରଭାସ କ୍ଷେତ୍ରରେ ଗୋଟେ ଯଜ୍ଞଟା କଲେ, ଇଏ ଗୋପବରବାସୀ କେହି ହେଲେ ନିମନ୍ତ୍ରିତ ହେଇଥିଲେ? ହେଇନଥିଲେ ନା? ହେଲେ ଗୋପବରବାସୀ ଏଠି ସବୁ ଯାଇଥିଲେ କି ନାହିଁ?
ହଁ, ତୁ ଠିକ କହିଛୁ ସୁବଳ।
ଆଉ ତମେ ଖାଲି କିଛି ଭାବୁଛ।
ଆମେ ସମସ୍ତେ ଯିବା।
ହଁ।
ସେଠି କିନ୍ତୁ ସେମାନଙ୍କୁ ଅପମାନିତ ହେବାକୁ ପଡିଥିଲା।
ନିଜ ଲୋକମାନଙ୍କ ପାଇଁ ଅପମାନିତ ହେଇଗଲେ ସମ୍ମାନ କମିଯାଇନି ମଉସା, ମୋର ପାଇଁ ଗର୍ବ ହେଇଯାଏ।
ହଁ,
ତା ଛଡ଼ା ଆମକୁ ଆମ ଯଦି ନିମନ୍ତ୍ରଣ ଦବ ଧର କିଏ ଲୁଚେଇ ରଖିଦେଇଥିବ, ଆଉ କାହ୍ନା ବାପଟା ଆମର ଚାହିଁ ବସିଥିବ, ଆଉ ଆମକୁ ନ ଦେଖି କାହ୍ନା ସେଥିରେ ଯଜ୍ଞରେ ସ୍ଥିର ଭାବରେ ବସିପାରିବ ତ?
ତୁ ଠିକ କହିଛୁ ସୁବଳ, ଠିକ କହିଛୁ।
ଆଉ
ନିଜ ଲୋକକୁ ନିମନ୍ତ୍ରଣ କର, ଆମେ ଯଦି ନ ଯିବା କାହ୍ନା ମନ ଦୁଃଖ କରିବନି।
ହଁ, ଆଉ
ହଁ, ତମେ ମାନେ ଠିକ କହୁଛ। ଆମକୁ ନ ଦେଖିଲେ ମୋ ପୁଅଟା ଖୁସି ମନରେ ଯଜ୍ଞରେ ବସି ପାରିବନି।
ହଁ ହଁ
ମୁଁ ଯାଉଛି, ଜଲ୍ଦି ବାହାରିବି ହେଲା।
ହଁ। ଏ ରାଧା, ରାଧା, ତମ ବାଡି ପିଜୁଳି ଗଣ୍ଡ ଛଡା ନବାକୁ ଜମା ଭୁଲିବୁନି, ନିଶ୍ଚୟ ନବୁ।
ଏଇ, ତମେ ଆଉ କଣ ଭାବୁଛ?
ଆଉ
ଆଉ ଡେରି କରୁଛ କାହିଁକି? ଆସୁନ, ରାତି ଘଡ଼ିଏ ଥିବ ଆମେ ସେଠିକି ବାହାରି ଯିବା, ନହେଲେ ଯାଉ ଯାଉ ଡେରି ହେଇଯିବ। ଆଉ କଣ ଭାବୁଛ କହୁନ?
ହଁ,
ହଁ, ଆରେ ତୁ ମତେ ଆଉ କଣ ପଚାରୁଛୁ?
ଆଉ
ଯିବା ପାଇଁ ପରା ମୋ ମନ ଖାଲି ଉଚ୍ଛନ୍ନ ହେଲାଣି।
ଏଇଠି ଶୁଣ, ମୁଁ ତମକୁ ଆଉ ଗୋଟେ କଥା କହିଦଉଛି। ମୋ ପୁଅର ଯଜ୍ଞ ନ ସରିବା ପର୍ଯ୍ୟନ୍ତ ଆମେ ସେଠୁ କେବେ ଆସିବାନି। ଯଜ୍ଞ ସରିଲା ପରେ ମୋ ପୁଅ କାହ୍ନାକୁ ଧରି ଆମେ ସାଙ୍ଗରେ ଏଇଠିକି ଆସିବା। ହଁ, ନିଶ୍ଚୟ ତାକୁ ନେଇକି ଆସିବା।
ଆଉ ଶୁଣ ମାଉସୀ, ଆଉ ଯଦି କାହ୍ନାକୁ ସେଠି କିଏ ନ ଛାଡନ୍ତି, ଏ ସୁବଳ ତା ମୁଣ୍ଡକୁ ଦବ ଯେ ବାହାରେ କାହ୍ନା ଖାଲି କାହ୍ନା କାହ୍ନା ହେଇଗଲି ଉଡ଼ି ଛାଡ଼ିବେ। ଆଉ
ପାଗଳାଟା।
ଏ ସୁବଳ, ଆସିଲୁ ବାବାଟା ପରା, ମୋ କାହ୍ନା ପାଇଁ ଟିକେ ଦହି କ୍ଷୀର ଛେନା ସବୁ ଟିକେ ବନ୍ଧାବନ୍ଧି କରିଦବା।
ହଁ,
ଆସ ଆସ।
ଚାଲ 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 ମାଉସୀ, ଚାଲ।
ଆସ ଡାର୍ଲିଂ, ମୋ କାନ୍ଧ ଉପରେ ହାତ ରଖି ମତେ ସାହାରା କରି ଧୀରେ ଧୀରେ ଭିତରକୁ ଆସ। ଆସ। ବାସ୍ ବାସ୍, ଆମେ ଏବେ ଆସି ଘରେ ପହଞ୍ଚିଗଲେ, ଆଉ କିଛି ବ୍ୟସ୍ତ ହବାର ନାହିଁ।
ନୋ ନୋ ନୋ, ମୁଁ ଜମା ବି ବ୍ୟସ୍ତ ନୁହେଁ, କାରଣ ମୋ ପାୟଲ ମୋ ପାଖରେ ଅଛି।
ଓ, ସେଇଥିପାଇଁ ବୋଧ ହୁଏ ଆଜି ଦିନ ବେଳା ଓଭର ଡ୍ରିଙ୍କସ୍ କରିଦେଇଛ।
ତମେ ଆଫୋର୍ଡ କରୁଛ, ତମେ ମୋ ପାଖରେ ଅଛ। ମୁଁ ନ ନେଇଥିଲେ ତମେ ମନ ଊଣା କରିନଥାନ୍ତ।
ହୋ କାହ୍ନା,
ଶୁଣ ପାୟଲ, କାହ୍ନା ତମକୁ ଏତେ ଭଲ ପାଇଗଲାଣି ଯେ, ଏତେ କମ ସମୟରେ ତମକୁ ଏତେ ଆପଣାର ବୋଲି ଭାବିନେଲାଣି ଯେ, ଏ ମଦ କାହିଁକି, ତମେ ଯଦି ବିଷ ଆଣିଦିଅ ତାହେଲେ ମୁଁ ତାକୁ ଅମୃତ ବୋଲି ଭାବି ପିଇଯିବି।
Is it?
Yes, Yes.
ସତରେ କାହ୍ନା, ତମ ପରି ଗୋଟେ ଜୀବନ ସାଥୀଟିଏ ପାଇସାରିବା ପରେ ମୁଁ ଏତେ ସବୁ ଭାବି ନେଇଛି ଯେ ମୋ ଭାବନାର ଶୀତଖିଆ ଗୁଡାକ ସବୁ ଲମ୍ବି ଲମ୍ବି ଯାଉଛି।
ଯାଉ, ଯେତେ ଭାବନା ଆସୁଛି ଆସୁ, ତମର ସବୁ ଭାବନାକୁ ପୂରଣ କରିବା ଦାୟିତ୍ୱ ହଉଛି ମୋର, କାରଣ ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହଉଛି ମୁଁ।
କିନ୍ତୁ ଶୁଣ କାହ୍ନା, ଏ ଘରେ ତମର ଗୋଟେ ଚରମ ଶତ୍ରୁ ଅଛି, ଆଉ ସେ ପ୍ରୀତମଟାକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟାଇ ଦବା ଦରକାର।
ତମେ ଠିକ କହିଛ ପାୟଲ, ସେଇଟା ହଉଛି ମୋର ପ୍ରଥମ ଟାର୍ଗେଟ। ମୁଁ ଏ ଘରେ ପାଦ ଦେବା ମାତ୍ରେ ସିଏ ମତେ ଘରୁ ବାହାର କରିଦେବାକୁ ଚେଷ୍ଟା କରୁଛି। ମୁଁ ତାର ପ୍ରତିଶୋଧ କଡ଼ା ଗଣ୍ଡା କରି ଆଦାୟ କରିବି। ତାକୁ ମୋ ରାସ୍ତାରୁ ହଟେଇ ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବି ମୁଁ, ଏକା ମୁଁ। କାରଣ ଆଉ ଅଳ୍ପ କେଇଟା ଦିନ ପରେ ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହବ ତମେ।
Oh my sweetheart, I love you, I love you, Kanha, I love you.
You
ତମେ ପ୍ରୀତମ, ତମେ?
O shut up! ମୋ ନାଁଟା ଧରିବାକୁ ସାହସ କରିବନି। ତମ ଭଳି ଗୋଟେ କଳଙ୍କିନୀ ଛଳନାରେ ଛାଇ ପଡ଼ିଲେ ପାପ ଲାଗିବ, ପାପ।
ଏ ଭାଇ, ମୁହଁରେ ଲଗାମ ଦେ କହୁଛି। ପାୟଲ ହଉଛି ମୋ ପ୍ରେମିକା, ତାକୁ ଏତିକି ଟିକେ କଦର୍ଯ୍ୟ ଆକ୍ଷେପ କଲେ ଏକାନା ବାଧ୍ୟ ହେଇ କିଛି ଭୁଲ ଭାଲ କରି ବସିବ।
You scoundrel! କଣ କହିଲୁ ଭାଇ? ଆଜି ତତେ ମୁଁ
କାହ୍ନାକୁ ନାଲି ଆଖି ଦେଖିବା ପାଇଁ ଚେଷ୍ଟା କଲେ ତମେ ଠକିଯିବ। କଣ କହିଲ ତମେ? ମୁଁ ଗୋଟେ କଳଙ୍କିନୀ ଆଉ ମୁଁ ଗୋଟେ ଛଳନାମୟୀ। ତମେ କଣ ଭଣ୍ଡ ପ୍ରତାରକ ନୁହଁ? ଆରେ କିଏ ତମେ? କଣ ଅଛି ତମର ଏ ଘରେ ଆଉ କଣ ତମର ପରିଚୟ? କୋଉ ସାହସରେ ମୋ ଭଳି ଗୋଟେ ଝିଅ ଜୀବନଟାକୁ ନଷ୍ଟ କରିଦେବା ପାଇଁ ବସିଥିଲ?
ତମେ ଠିକ କହିଛ ପାୟଲ, ଏଇ ଘରେ ୟାର କିଛି ବୋଲି ପରିଚୟ ନାହିଁ। ମୁଁ ଚାହିଁବି ତ ଏଟାକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେଇ ପାରିବି।
You rascal!
ଆବେ ଚୁପ୍! ବିଷହୀନ ସାପର ଗର୍ଜନରେ କିଛି ବି ମୂଲ୍ୟ ନଥାଏ। ତା ଛଡ଼ା ଯାହା ପାଦ ତଳେ ମାଟି ନାହିଁ, ସେଭଳି ଗୋଟେ ଅଯୋଗ୍ୟ ଅପଦାର୍ଥ ମଣିଷକୁ ମୁଁ ଘୃଣା କରେ। I hate you. ଆଥୁ!
You bloody rascal! ତୁ ମୋ ପାୟଲକୁ ମାରିବୁ? ମୋ ପାୟଲକୁ ମାରିବାକୁ ତୋର ସାହସ ହେଲା କେମିତି ରେ? ମାରିବାକୁ ତୋର ସାହସ ହେଲା କେମିତି? କେମିତି ମାରିଲୁ?
ଓ କାହ୍ନା, ମୁଁ ତମ ପାୟଲ ତମରି ସାମ୍ନାରେ ଛିଡ଼ା ହେଇଛି।
ସରି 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 ସରି, ମଦ ନିଶାରେ ଥିଲି, ଜାଣିପାରିଲିନି, ହାତଟାକୁ ଉଠେଇଦେଲି, ମୋର ଭୁଲ ହେଇଯାଇଛି। ସରି ସରି ସରି।
It's okay. ମଦ ନିଶାରେ ଥିଲେ ଏମିତି ହୁଏ। ମୁଁ ତମ ଉପରେ ରାଗିନି। ତା ଛଡ଼ା ତମେ ତ ଜାଣିକି ଏସବୁ କରିନ ନା, ହୋସରେ ଥାଇ ଏସବୁ କରିନ ନା।
ସରି ସରି ସରି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ।
କହିଲି ନା it's okay, ମୁଁ ଜମା ବି ମାଇଣ୍ଡ କରିନି। ଠିକ ଅଛି, ତମେ ଯାଅ ଫ୍ରେଶ ହେଇ ଯଜ୍ଞ ପାଖକୁ ଆସ, ମୁଁ ସେପଟେ ଯାଇ ରେଡି ହେଇ ଆସୁଛି। ଆସିବ ନା? ଆସ।
ଭାଇ,
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ଏ ସାନ ଭାଇଟାକୁ ଭୁଲ ବୁଝି କୁଆଡ଼େ ପଳଉଛୁ ଭାଇ? ତୁ ପରା ମୋ ବଡ଼ ଭାଇ, ଆମେ ପରା ଗୋଟାଏ ରକ୍ତର। ବଡ଼ ଭାଇଟା ସାନ ଭାଇକୁ ଭୁଲ ବୁଝି ତା ଉପରେ ରାଗ କି ଅଭିମାନ କଲେ ଏ ସାନ ଭାଇଟାର ଅମଙ୍ଗଳ ହବନି?
କାହ୍ନା, କଣ ତୁ କହୁଛୁ କାହ୍ନା? ଏ ଟିକେ ପୂର୍ବରୁ ଯାହା ସବୁ
ସବୁ ମୋର ଅଭିନୟ ଥିଲା ଭାଇ।
କିନ୍ତୁ କାହିଁକି?
କାରଣ ଏ ଘରେ ମୁଁ ପାଦ ଦେବା ପର ମୁହୂର୍ତ୍ତଠୁ ଅନୁଭବ କରିଥିଲି ଆମ ପରିବାର ବିରୁଦ୍ଧରେ ଗୋଟାଏ ଷଡ଼ଯନ୍ତ୍ର ଚାଲିଛି।
କାହ୍ନା,
ବାପାଙ୍କର ସମସ୍ତ ସମ୍ପତ୍ତିକୁ ନିଜ ହାତ ମୁଠାକୁ ନେବା ପାଇଁ ସେମାନେ ଯୋଉ ଚକ୍ରାନ୍ତର ଜାଲ ବିଛେଇଛନ୍ତି, ସେ ଜାଲରେ ଛନ୍ଦି ହେଇ ଆମମାନଙ୍କର ଜୀବନ ନେବାର ମଧ୍ୟ ଯୋଜନା କରିଛନ୍ତି।
ନା, ଏ କଣ କହୁଛୁ କାହ୍ନା?
ଯେଉଁ ମାୟା ମୃଗଣୀର ମାୟା ଜାଲରେ ଛନ୍ଦି ହେଇ ତୁ ଅବାଟର କଣ୍ଟା ବଣରେ ଲହୁ ଲୁହାଣ ହଉଥିଲୁ, ଦେଖିଲୁ ତ ତାର ଅସଲ ଚେହେରାଟା ଦେଖିଲୁ ତ?
କାହ୍ନା,
ସେ ବାପ ଝିଅ ଦୁହେଁ ମିଶି ଆମ ପରିବାରଟାକୁ ପୁରା ନିଛିନ୍ନ କରିଦେବାର ଷଡ଼ଯନ୍ତ୍ର କରିଛନ୍ତି।
ଓ ମାଇ ଗଡ୍, ଏସବୁ କହୁଛନ୍ତି?
ସେଥିପାଇଁ ସେ ମରଣ ଯନ୍ତାରୁ ଫେରାଇ ଆଣିବା ଲାଗି ମତେ ଏ ଅଭିନୟ କରିବାକୁ ପଡ଼ିଥିଲା ଭାଇ।
କାହ୍ନା,
ଆଉ ସେ ଅଭିନୟ କରୁଥିବା ବେଳେ ତତେ ଯେତିକି କଷ୍ଟ ହଉଥିଲା, ତାଠାରୁ ଅଧିକ ଯନ୍ତ୍ରଣା ମୁଁ ପାଉଥିଲି।
କାହ୍ନା,
ମତେ କ୍ଷମା କରିଦେ ଭାଇ, ତୋ ମନରେ ଆଘାତ ଦେଇ ମୁଁ ଭୁଲ କରିଛି, ଏ ସାନ ଭାଇଟାକୁ ତୁ କ୍ଷମା କରିଦେ।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ନା କାହ୍ନା, ନା, ମୁଁ ତୋ ବଡ଼ ଭାଇ ନୁହେଁ, ତୁ ମୋଠୁ ଯଥେଷ୍ଟ ବଡ଼। ତୁ ମୋ ଆଖିର ଅନ୍ଧ ପୁଟୁଳି ଖୋଲି ଦେଇଛୁ। ବାପା ମା ଆମ ପାଇଁ ଜିଅନ୍ତା ଠାକୁର ବୋଲି ତୁ ମତେ ବୁଝେଇ ଦେଇଛୁ। ତୁ ମତେ ବାଟର କଣ୍ଟା ବଡ ଫେରେଇ ଆଣିଛୁ। ତୁ ମୋ ବଡ ଭାଇ, ତୋ ଭିତରେ ଥିବା ଏଇ ମଣିଷ ପଣିଆଟାକୁ ମତେ ଗୋଟିଏ ନମସ୍କାର ଜଣେଇବାକୁ ଇଚ୍ଛା ହଉଛି ରେ।
ଭାଇ।
ଆ କାହ୍ନା, ଏ ଭାଇଟାର ଛାତିରେ ଟିକେ ଛାତି ମିଶେଇ ଦେ ରେ କାହ୍ନା। ଗୋଟେ ଡାହାଣିଆର ମାୟାରୁ ଏ ଛାତି ଭିତରୁ ଯୋଉ ପାରିବାରିକ ସ୍ନେହ ସମ୍ପର୍କ ସବୁ ଜଳି ପୋଡି ପାଉଁଶ ହେଇଯାଇଥିଲା, ସେ ବାଇପଣର ଆସରେ ବର୍ଷାରେ ଏ ଛାତି ଭିତରେ ଟିକେ ଓଦା କରିଦେ ରେ କାହ୍ନା। ଆରେ ଆ।
ସାନ ବାବୁ, ଆରେ ତମେ ଦି ଭାଇ ଯାକ ଏଠି ଅଛ, ତେଣୁ ପୁରା ଯଜ୍ଞ ଆରମ୍ଭ କରିବା ପାଇଁ ବ୍ରାହ୍ମଣ ପଣ୍ଡିତ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ତମେ ପୁରା ପୂଜାରେ ବସିବ। ଚାଲ ଶୀଘ୍ର ନୂଆ ଲୁଗାପଟା ପିନ୍ଧି ଯଜ୍ଞ ପାଖକୁ ଚାଲ।
ଠିକ ଅଛି ହରି କାକା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ।
ଆ ଭାଇ।
ଚାଲ କାହ୍ନା।
ଆରେ ଏ ଦି ଭାଇ ତ କଣ ବେଶ ହସ ଖୁସିରେ ମିଳାମିଶା କଲେଣି। ଯାହା କୁହ, ଆମ କାହ୍ନା ବାବୁଙ୍କୁ ମାନିବାକୁ ପଡ଼ିବ। ଯେତେ ବଡ଼ ଶତ୍ରୁତା ହେଇଥାଉ କଥା ପଦରେ ନିଜର କରିନେବେ। ପରକୁ ଆପଣାର କରିବାର କୌଶଳ ତାକୁ ବେଶ ଜଣା। ନିଜ ରକ୍ତର ନହେଲେ ବି ଯୋଉ ଗୋପୀ ଆଉ ସାପି କୋଳରେ ବଢିଲେ, ତାଙ୍କୁ ଏମିତି ବନ୍ଧନରେ ବାନ୍ଧିଦେଲେ ଯେ ସେ ନିଜଠୁ ବି ନିଜର ହେଇଗଲେ। ଆରେ ଆରେ, ସେମାନେ ତ ଏଯାଏଁ ଆସି ପହଞ୍ଚିଲେନି। କି ଅଜବ ଲୋକ! ଏ ପୁଅ ପୁଅ ଏଇ ବାଉଳି ହଉଥିଲେ, ପୁଅର ଏତେ ବଡ଼ କାମରେ ଆସି ଜଲ୍ଦି ପହଞ୍ଚି ପାରୁନାହାନ୍ତି।
ଏ ହରି, ଆରେ କଣ କରୁଥିଲୁ ଏଇଠି ତୁ?
କଣ ହେଲା ବାବୁ?
କଣ କରୁଥିଲୁ ଏଇଠି ତୁ?
ମୁଁ ପୁରା ସାନ ବାବୁ ଡାକି ଆସିଥିଲି।
ଏ ପ୍ରଳୟ କାଇଁ?
ପ୍ରଳୟ ବାବୁ କେଜାଣି ସେ କୁଆଡ଼େ ଗଲେ।
ୟୁଜଲେସ୍। ବାରମ୍ବାର ତାକୁ କହିଲି ନିମନ୍ତ୍ରିତ ଅତିଥିମାନେ ଜଣେ ଜଣେ ଆସିଲେଣି, ଏଇଠି ଠିଆ ହେଇ ସେମାନଙ୍କୁ ସ୍ୱାଗତ କରିବ। ଅତିଥିରେ ସାମାନ୍ୟ ଭୁଲ ଭାଲ ହେଲେ ଏ ଯଜ୍ଞ କରିବାର ମୂଲ୍ୟ କିଛି ରହିବନି। ଦେଖିଲୁ ଦେଖିଲୁ, ପ୍ରଳୟ କୁଆଡ଼େ ଗଲା?
ଏଇ ତ ପ୍ରଳୟ ବାବୁ ଆସିଲେଣି। ଆଉ
କଣ ହେଲା ସାର୍? ଶୁଣ, ମୁଁ ତେଣୁ ଯଜ୍ଞ ପାଖରେ ବସିଛି, ତମେ ଏଇଠୁ ଗୋଟାଏ ମୁହୂର୍ତ୍ତ ବି କୁଆଡ଼େ ଯିବନି। ଅତିଥିମାନଙ୍କୁ ସ୍ୱାଗତ କରି ତାକୁ ଯଜ୍ଞ ନିକଟକୁ ପଠେଇଦେବ।
ସାର୍।
ହରି।
ଆଜ୍ଞା।
ଆଜ୍ଞା, ଟିକେ ଶୁଣୁନାହାନ୍ତି। ପୁରୋହିତ ନନା ବାରମ୍ବାର ତାଗିଦ କରି କହିଛନ୍ତି, ନିମନ୍ତ୍ରିତ ଅତିଥି ବ୍ୟତୀତ ଯଜ୍ଞ କୁଣ୍ଡ ପାଖକୁ କେହି ବି ଜଣେ ଯେମିତି ନ ଯାଆନ୍ତି, ଯଜ୍ଞର ବିଘ୍ନ ହବ। ଏଇ କଥାଟା ପ୍ରତି ସମ୍ପୂର୍ଣ୍ଣ ନଜର ଦେବେ।
ଠିକ ଅଛି ପ୍ରଳୟ, ତମେ ଗୋଟେ କାମ କର, ସାଧାରଣ ଲୋକ ଏପଟେ ନ ପଠେଇ ସେମାନଙ୍କ ପାଇଁ ଯୋଉ ଖାଇବା ପିଇବାର ବ୍ୟବସ୍ଥା ହଉଛି ସେଇଠିକି ପଠେଇଦେବ।
ସାର୍।
ହଁ ହରି।
ଚାଲନ୍ତୁ ଆଜ୍ଞା।
କାହ୍ନାର ଗ୍ରହ ସାଧୁ ପାଇଁ ଯଜ୍ଞ ହେଉଛି। କେତେ ବଡ଼ ବଡ଼ ଶିଳ୍ପପତି, କୋଟିପତି, ଅଫିସର, ନିମନ୍ତ୍ରିତ ଅତିଥି ଏଠାକୁ ଆସୁଛନ୍ତି। ଆଉ ସମସ୍ତେ ଜାଣିବେ କାହ୍ନା ହେଉଛି ପାର୍ଥ ବାବୁଙ୍କର ସମସ୍ତ ସମ୍ପତ୍ତିର ଅସଲ ଉତ୍ତରାଧିକାରୀ। ଆମ ଝିଅ ପାୟଲ, ପାୟଲ ହେଉଛି କାହ୍ନାର ଭାବି ସ୍ତ୍ରୀ।
ଆଜ୍ଞା, ଟିକିଏ ସତର୍କ ନହେଲେ ସବୁ ଭୁଲ ଭାଲ ହେଇଯିବ। ମୁଁ ଭାବୁଛି ଆପଣଙ୍କ କଥାରେ ଆପଣଙ୍କ ଝିଅ ପାୟଲ ପ୍ରୀତମକୁ ଛାଡ଼ି କାହ୍ନାକୁ ନିଜର କରିବ। କାହ୍ନାର ଅସଲ ପ୍ରେମିକା ରାଧା ଏଠିକି ଆସୁଛି।
ଚୁପ୍! କିଏ ତାକୁ ଡାକିଛି?
ଆଉ କେହି ତାକୁ ଡାକି ନାହାନ୍ତି। ମୁଁ ଯାହା ଶୁଣୁଛି ସେମାନେ ଆପେ ଆପେ ଏଠିକି ଆସୁଛନ୍ତି। ଆଉ କାହ୍ନା ଯଦି ରାଧାକୁ ଦେଖିନିଏ କଥା ସରିଲା।
ନା, କାହ୍ନା ସହିତ ରାଧାର ଭେଟ ହେବା ତ ଦୂରର କଥା, ସେ ଜାଗାରେ ପହଞ୍ଚିବାକୁ ବି ଦିଆଯିବନି। ଆଉ ଦରକାର ପଡ଼ିଲେ ସେଗୁଡ଼ାକୁ କୁକୁର ଭଳି ପିଟି ପିଟି ଏଠୁ ବିଦା କରି ଦିଆଯିବ।
ଏଇ କଥାଟା ଜଣାଇବା ପାଇଁ ମୁଁ ଏଠିକି ଆସିଥିଲି। ମୁଁ ଏବେ ଚାଲିଲି, କାଳେ ଯଦି ମୋତେ କିଏ ଦେଖିନେବ କଥାଟା ଅସୁବିଧା ହେଇଯିବ। ମୁଁ ଚାଲିଲି।
କାହ୍ନା କେବଳ ମୋ ଝିଅ ପାୟଲର, କେବଳ ପାୟଲର। ଏଥିରେ ସାମାନ୍ୟ ଯଦି କିଛି ଭୁଲଭାଲ ହୁଏ, ଏ ପ୍ରଳୟ ପାର୍ଶ୍ୱ ସେ ପୁଣି ଗୋଟେ ନୂଆ ପ୍ରଳୟ ଆରମ୍ଭ କରିବ, ନୂଆ ପ୍ରଳୟ।
ଆରେ ଆସ ଜଲ୍ଦି। ଆରେ ଏଇ କହୁଛ ପରା, କଣ କିଛି ଜାଣିପାରୁନ? ଆରେ ବାଜା ବାଜୁଛି, ସଜାସଜି ହେଇଛି। ଏ ବାବା, କେତେ ବଡ ଘର ଇଏ! ଇଏ ଖାଇବା ପିଇବାରେ ବି ସେମିତି ହେଇଥିବ। ନାଇଁ, କାହ୍ନା ପାଖରୁ ଆଉ ମୁଁ ଯିବାର ନାହିଁ। ନିତି ମାଂସ ଖାଇ ମୁଁ ଟିକେ ଆଉ ହାଇଟ୍ ହେବାକୁ ଚେଷ୍ଟା କରିବି ବାସ୍। ଏ ଆସ ଆସ। ହଁ ସୁଦାମା, ସେଇଠି ଥିବ। ହଁ ଶୁଣ, ଏ ରାଧା, ସୁଦାମା, ମଉସା, ସବୁ ଭଲ ମନ୍ଦ ଜିନିଷ ଦେଖି ସବୁ ମେଞ୍ଚାଏ ଲେଖା ସବୁ ଖାଇଦେବା, ତାପରେ ଅନ୍ୟ କଥା ଦେଖିବା। ହେଲା ମାଉସୀ, ଆସୁନ ଆସ ଦେଖି ଆସ।
ସିଆଡ଼େ କୁଆଡ଼େ ବାହାରି ଯାଉଛ?
ଯଜ୍ଞ ପାଖକୁ ଯାଉଛୁ।
ମୋ କାହ୍ନାର ଯଜ୍ଞ ହଉଛି, ଆମେ ତାର ବାପା ମା, ଆମେ ସେଠିକି ଯାଉଛୁ।
ଆପଣ ଆମକୁ ଚିହ୍ନି ପାରୁନାହାନ୍ତି ବାବୁ, ହେଲେ ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ପରା ସେଇ ଜମି ଲିଜ୍ କାମରେ ଆମ ଗାଁକୁ କେତେଥର ଆସିଛନ୍ତି।
ସୁବଳ, ଏଇଟା ହଉଛି ସେଇ ଲୋକ ଯିଏକି ସେଦିନ ତମ ଘରେ ମୋ ତଣ୍ଟି ଚିପି ମତେ ମାରିଦେବାକୁ ଚାହୁଁଥିଲା।
ହଁ,
ଏ ବଦମାସ, ମୁହଁରେ ଲଗାମ ଦିଆ କହୁଛି।
ଏଭଳି ଶୁଭ କାର୍ଯ୍ୟରେ କାହ୍ନା ଲୋକକୁ କାହିଁକି ଡାକୁଥିଲା କେଜାଣି?
ମୁହଁରେ ଲଗାମ ଦିଆ କହୁଛି।
କହିଲୁ ନାଇଁ ନାଇଁ, ତୋ ଧମକ ନା କଣ ବା? ଏ ପୁଅ, ତାକୁ କିଏ ଚିହ୍ନିଛୁଟି? ସିଏ ରାଧା। ଏଇ ଯଦି ସେ ଖାଲି କାହ୍ନାକୁ କହିଦବ ନା, ତୋ ଅବସ୍ଥା ଦିଗଣ୍ଡା ଦିକଣା ହେଇଯିବ।
ମୁହଁରେ ଲଗାମ ଦିଆ କହୁଛି, ବେଶୀ ବଢି ବଢି କଥା କହୁଛୁ, ଦେଖିବ ଏବେ। ଦରୱାନ, ଦରୱାନ।
ଥାଉ ଥାଉ ବାବୁ, ସେମାନେ ପିଲା ଲୋକ, ସେମାନଙ୍କ କଥା କଣ ଧରୁଛନ୍ତି? ଆସ ସାବି, ଆମେ ଯିବା।
ଯାଇପାରିବୁନି।
କାହିଁକି ଯାଇପାରିବୁନି? କଣ ପାଇଁ ଯାଇପାରିବୁନି? 25 ବର୍ଷ ହେଲା ଯୋଉ ପୁଅକୁ କୋଳରେ ଧରି ମୋ ନିଜକୁ ମୁଁ ନିଜେ ଭୁଲି ଯାଇଛି, ଆଜି ମୋ ପୁଅର ଯଜ୍ଞ ହଉଛି, ମୁଁ ସେଠିକୁ ଯିବିନି? କାହିଁକି ଯିବିନି ବାବୁ?
ନା ନା ନା, ଯାଇପାରିବୁନି।
କାହିଁକି ଯାଇପାରିବୁନି ବାବୁ?
କାରଣ ତମମାନଙ୍କୁ ନିମନ୍ତ୍ରଣ କରାଯାଇନି। କେବଳ ନିମନ୍ତ୍ରିତ ଅତିଥିମାନେ ଯଜ୍ଞ ମଣ୍ଡପ ପାଖକୁ ଯିବେ, ଅନ୍ୟମାନଙ୍କ ପାଇଁ ସେପଟେ କାଞ୍ଜଳ ଭବନର ବ୍ୟବସ୍ଥା ଅଛି। ଯାଅ, ଖାଇଦେଇ ପଳେଇଯିବ।
ଓ ହୋ ହୋ ବାବୁ, କଣ କହିଲେ? ନାଇଁ ନାଇଁ, କଣ କହିଲେ? କାଙ୍ଗାଳ ଭୋଜନ? ନା ନା, ଆମେ କାଙ୍ଗାଳ ଭୋଜନ ଖାଇବାକୁ ଯିବୁ? ତମେ ଆମକୁ କଣ ଭାବିଲ କି?
ଏ!
ଏଇଟା ଜମା ଭଲ ଲୋକ, ଆ କଥା କାହିଁ ଶୁଣନି, ଚାଲ ଆମର।
ଚୁପ୍! ବେଶୀ ବଢି ବଢି କଥା କହୁଛୁ, ଦେଖିବ ଏଇନେ। ଦରୱାନ, ଏଗୁଡ଼ାକୁ ଧକ୍କା ମାରି ବାହାର କରିଦିଅ।
କଣ ହେଲା? ଦରୱାନ କହି ଧକ୍କା ମାରି ବାହାର କରିବ? ଏଡ଼େ ସାହସ ତମର? ତମ ତଣ୍ଟି କଣା କରି ମୁଁ ରକ୍ତ ପିଇ।
ଆରେ ଯଦି ଚାଟୁ। ଶୁଣ, ଚୁପଚାପ ଏଠୁ ପଳେଇ ଯାଅ। ବଞ୍ଚିବାର ଯଦି ଇଚ୍ଛା ଥାଏ ଜଲ୍ଦି ପଳେଇ ଯାଅ, ନହେଲେ ଏଇଠି ସମସ୍ତଙ୍କର ସମାଧି ତିଆରି କରିଦେବି। ଚାଲ, ସେପଟକୁ ଯିବା।
ଏ ସାବି, ଆଲୋ କାହିଁକି ତୁ ଆଉ ଏତେ ବଡ ପାଟିଟା କରୁଛୁ? ବିନା ନିମନ୍ତ୍ରଣରେ ଆସି ଯାହା ତ ଫଳ ଭୋଗିଲେ ଭୋଗିଲେ, ୟା ପରେ ପୁଣି
କଣ କରିବେ? ମାଡ଼ ତ ମାରି ସାରିଲେଣି, ଜୀବନରୁ ମାରିଦେବେ? ମାରି ଦିଅନ୍ତୁ ସେମାନେ, ହେଲେ ମୋ କାହ୍ନାକୁ ନ ଦେଖି ମୁଁ ଏଠୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। କାହ୍ନା!
ମା, କୋଉଠି ମା?
ଏଇ ମୋ କାହ୍ନାର ପାଟି ଶୁଭୁଛି, ମୋ କାହ୍ନା ଏଇଠି କୋଉଠି ଅଛି? କାହ୍ନା!
ତୋ ବିନା ଅଧା ଅଧା, ତୋ ବିନା
ମୋ ଧନ, ମୋ କାହ୍ନା, ମୋ ସୁନାଟା।
ଏ ସାନୁ, ହ୍ୟାଲୋ, ବିନା ନିମନ୍ତ୍ରଣରେ ଆସି ଯାହା ତ ଫଳ ଭୋଗିଲେ ଭୋଗିଲେ, ଆଉ ୟା ପରେ ବି ସେ ଆମକୁ ଲୋକ ଲଗେଇ ମାଡ଼ ମାରିଲା। ଆଉ ଚାଲ, ଘରକୁ ଯିବା, ଚାଲ।
ବାପା,
ତୁ ନା ମୋର ସେଇ ପୁଅ ଯିଏ ଗାଁ ଦାଣ୍ଡକୁ ଗଲେ ଘରକୁ ନ ଫେରିବା ପର୍ଯ୍ୟନ୍ତ ଏ ମାଟା ଦୁଆର ମୁହଁରେ ଜଗି ବସୁଥିଲା। ତୁ ନା ମୋର ସେଇ ପୁଅ, ମିଛରେ ହଉ କି ସତରେ ହଉ, ତୋ ନାଁରେ ଯଦି କିଏ ପଦେ କହି ଦଉଥିଲା ମୋ ଛାତିଟା ଫାଟି ଯାଉଥିଲା। ତୁ ନା ମୋର ସେଇ ପୁଅ। ଆରେ ଯୋଉ ମାକୁ ଦିନଟିଏ ନ ଦେଖିଲେ ତୁ ଅନ୍ଧ ହେଇଯାଉଥିଲୁ, ଆଜି ଏତେ ବଡ ଯଜ୍ଞଟାଏ କରୁଛୁ, ତୋ ବାପା ମା ଦିଟାକୁ ପଚାରିଲୁନି? ସେମାନେ କଣ ଏଡ଼େ ଅମଙ୍ଗଳିଆ ହେଇଗଲେ? ଆମକୁ ଟିକେ ଜଣେଇବା ପାଇଁ ତ ମନ କହିଲାନି।
ନାଇଁ ଲୋ ମା, ନାଇଁ, ତୁ ଭୁଲ କହୁଛୁ। ମତେ ବିଶ୍ୱାସ କର, ବାପା ମା ତମମାନଙ୍କ ପାଖକୁ ଖବର ପଠେଇଛନ୍ତି।
କଣ ଏଇଥିପାଇଁ ଖବର ପଠେଇଥିଲେ, ଲୋକ ଲଗେଇ ମାଡ଼ ମାରିବା ପାଇଁ?
ବା।
ଆରେ ଆଉ ଦିଟା ବାପା ମା ପାଇଁ ଆମକୁ ସିନା ଭୁଲିଗଲୁ, ହେଲେ ସେ ସୁଦାମ, ସୁବଳ, ରାଧା ଏମାନେ ତୋ ପାଖରେ କି ଅପରାଧ କରିଥିଲେ? କାହିଁକି ତୁ ସେମାନଙ୍କୁ ଏମିତି ଦହଗଞ୍ଜ କରୁଛୁ? ଆରେ ଦେଖ, ତୋରି ଲୋକମାନଙ୍କଠୁ ମାଡ଼ ଖାଇ ସେ ତିନିଟା ସେଠି କେମିତି ପଡିଛନ୍ତି ଦେଖ।
ନାଇଁ,
ବହୁତ ହେଇଗଲା ରେ।
କାହ୍ନା, କାହ୍ନା ରେ, ଆରେ ଆମ ଦିଟାଙ୍କ କଥା ତୁ ଛାଡ଼େ, ହେଲେ ସେ ରାଧାଟାକୁ ଟିକେ ବଞ୍ଚିବାକୁ ଦେ।
ଆରେ ସୁବଳ, ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହେଇଯାଉଛ? ମୁଁ ବଞ୍ଚିଲେ କେତେ, ମଲେ କେତେ, ମଣିଷ କଣ ମରନ୍ତିନି କି?
କାହ୍ନା, ତୁ ଏମିତି ବଦଳିଯିବୁ ବୋଲି ଆମେ ଜମା ଭାବିନଥିଲୁ ରେ। ଆରେ ତୁ କାହିଁକି ଏମିତି କଲୁ? ସତରେ କଣ ତତେ ଆମର ଚିହ୍ନିବାର ଭୁଲ ହେଲା?
ନାଇଁ ରେ ସୁବଳ, ନାଇଁ, ମାନେ ସେମିତି କୁହନି।
ମୁଁ ମୋ ବାପା ମାଙ୍କୁ ଯାଇ କହୁଛି, ମୁଁ ତମମାନଙ୍କୁ ଟିକେ ବି ଭୁଲିନି ରେ, ମୁଁ ଟିକେ ବି ଭୁଲିନି ତମମାନଙ୍କୁ। ମୁଁ ଏବେ ବି ତମମାନଙ୍କର ସେଇ କାହ୍ନା ହିଁ ଅଛି।
ନୀତି ସଞ୍ଜ ସକାଳେ କାଉକୁ ଚାଉଳ ଦେଇ ମୁଁ ତାକୁ ପଚାରି ବୁଝେ, ତୋ ଫେରିବା ବାଟକୁ ଚାହିଁ ବସିଥାଏ। ଏ ପୁଅ, ତୋର କଣ ଏ ମା କଥା ଟିକିଏ ହେଲେ ମନେ ପଡେନି?
ନାଇଁ ଲୋ ମା, ନାଇଁ, ତୁ ମତେ ଭୁଲ ବୁଝୁଛୁ। ମୋର ସବୁଦିନ ତୋ କଥା ମନେ ପଡେ।
ମାଉସୀ, ତୁ ପୁଣି ସେ ମାୟାରେ ପଡ଼ିଗଲୁ। ତୁ କଣ ଜାଣିନୁ, ସତକୁ ମିଛ, ମିଛକୁ ସତ କହି ନିଆଁକୁ ପାଣି କରିଦେବା ଲୋକ ହଉଛନ୍ତି ଇଏ। ଜାଣିପାରୁନୁ, ଏ ବୟସରେ ଆହୁରି ପର ଲୋକ ଲଗେଇ ମାଡ଼ ଖୁଆଇଦେଲେ।
ନାଇଁ।
ଆରେ କଣ ରାଧା ରାଧା ହଉଛୁ? ତୋ ଲୋକମାନେ ରାଧାର ଚୁଟି ଧରି ଘୋଷାଡ଼ି ଦେଲେ।
ନାଇଁ।
ସୁଦାମଟାକୁ ଗୋଡ଼େଇ ଗୋଡ଼େଇ ମାରିଲେ।
ହେ ଭଗବାନ!
ସୁବଳର ଛାତି ଉପରେ ଚଢିଗଲେ।
ତୋ ବାପାଙ୍କୁ ମାଡ଼ ମାରି ତଳେ ପକେଇ ଦେଲେ।
ଆରେ କହ, କି ଅପରାଧ କରିଥିଲୁ ଆମେ ତାଙ୍କର? ଆରେ କହୁନୁ।
ଆଉ ସବୁ ପରେ ଏଠିକି ଆସିବୁ ବୋଲି ତୋତେ ଦେଖିବା ପାଇଁ ରାଧା, ସୁଦାମା, ସୁବଳ ସକାଳୁ ସକାଳୁ ଯାଇ ଫଳ ଗଛରୁ ଫଳ ତୋଳି ଆଣିଥିଲେ।
ତୋ ମା ବି ତୋ ପାଇଁ ପୋଡ ପିଠା, ଛେନା କେତେ କଣ ତିଆରି କରି ଆଣିଥିଲା।
ସେସବୁକୁ ସିଏ ଫୋପାଡ଼ି ଦେଲେ ରେ କାହ୍ନା।
ମୁଁ ପାରୁନି ମା, ମୁଁ ଏସବୁକୁ ସହିପାରୁନି। ମୋ ଛାତି ଭିତରେ ଆଉ ଗୋଟେ ମଣିଷ ଯେମିତି ଧିକ୍କାର କରି କହୁଛି, ତୋ ଭଳି ବେଇମାନଟା ମରିଯିବା ଭଲ।
ନାଇଁ ରେ ପୁଅ, ସେ ଅମଙ୍ଗୁଳିଆ କଥା ଗୁଡାକ ତୋ ତୁଣ୍ଡରେ ତୁ ଧରେ ନା।
ଏ ସୁଦାମା, ଏ ସୁବଳ, ମଉସା, ଆସୁନ ଯିବା, ଆସ ଆସ।
ନାଇଁ।
ଏ କାହ୍ନା, ସୁଦାମର ସେ ପୋଲିସ ଚାକିରିଟା ହେଇଯାଇଛି। ଆଉ 8 ଦିନ ପରେ ସେ ଆମ ଥାନାରେ ହୋମ ଗାର୍ଡ ହେଇ ଜଏନ୍ କରିବ।
Police man salute man.
ହେଲେ କାହ୍ନାରେ, ମୁଁ ଏଠୁ ଗଲା ପରେ ନା ଏ ଗାଁ ଛାଡ଼ି କୁଆଡ଼େ ପଳେଇବି। ତୋର ଯଦି କେବେ ଇଚ୍ଛା ହୁଏ ତୁ ଆମ ଗାଁକୁ ଯାଉ, ମୋ କଥା ମନେ ପକେଇବୁନି କି ମତେ ଖୋଜିବୁନି, ଆଉ ଭାବି ନବୁ ଏ ସୁବଳଟା ମରି ହଜିଗଲା ବୋଲି।
ସୁବଳ, ଆମେ ଏଠୁ ଯିବା, ଚାଲ। ଆରେ କାହିଁକି ଠିଆ ହେଇଛ?
ନାଇଁ।
ଚାଲୁନ।
ଏ ରାଧା, ତୁ ମୋ ଉପରେ ରାଗିଛୁ ନା?
ବଞ୍ଚିଛି ବୋଲି ସିନା ମୁଁ କହୁଛି, ମରିଗଲେ ତ ସରିଗଲା।
ଏ ରାଧା, ତାହେଲେ ତୁ କଣ ପାଗଳି ହେଇଯାଇଛୁ?
ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଏ କାହ୍ନା, ମୁଁ ତତେ କହିଥିଲି ନା, ସେ ପାଉଁଜିଟା ତୁ ସଜାଡ଼ି ମତେ ଦବୁ, ଯୋଉଦିନ ଗାଁକୁ ଫେରିବୁ ସେଇଦିନ ମତେ ଆଣିଦବୁ ବୋଲି। ଯଦି କେବେ ତୁ ଗାଁକୁ ଫେରୁ ତ ମୋର ସେ ପାଉଁଜିଟାକୁ ମୋ ସମାଧି ଉପରେ ଦେଇଦବୁ।
ନାଇଁ। ସୁଦାମା, ରାଧା, ଏ ସୁବଳ, ଆରେ ତମମାନେ ଟିକେ ରୁହ, ମୋ କଥା ଟିକେ ଶୁଣ। ମା, ଦେଖ ମା, ମୋ ସାଙ୍ଗମାନେ ପଳେଇ ଯାଉଛନ୍ତି ମା।
କିଏ ପଳେଇ ଯାଉଛନ୍ତି?
ସୁଦାମା, ସୁବଳ, ରାଧା ସବୁ ସମସ୍ତେ ପଳେଇ ଯାଉଛନ୍ତି। ଆଉ ଯୋଉ ବାପା ମାଙ୍କ କଥା ମୁଁ ତତେ ସବୁବେଳେ କୁହେ, ଏଇ ହଉଛନ୍ତି ସେ ମୋ ବାପା ମା।
ଆଜ୍ଞା ନମସ୍କାର।
ନମସ୍କାର। କାହ୍ନା, ପୁରୋହିତ ତତେ ଯଜ୍ଞ ପାଖରେ ଖୋଜୁଛନ୍ତି, ତୁ ଯା, ମୁଁ ଏମାନଙ୍କୁ ସାଙ୍ଗରେ ନେଇକି ଯାଉଛି।
ହଉ ମା, ତୁ ନିଶ୍ଚୟ ଆସିବୁ, ତୁ ନିଶ୍ଚୟ ଆସିବୁ ମା, ରାଗ କରିବୁନି।
ତୁ ଯା, ଯଜ୍ଞ ପାଖକୁ ଯା। ହଁ, ମୁଁ ଯିବି, ତୁ ଯା।
ବାପା, ତମେ ବି ନିଶ୍ଚୟ ଆସିବ, ରାଗିବନି ଜମାରୁ, ଆସିବ।
ତୁ ଯା ଯା। ସାବି, ଚାଲ ଆମେ ଯିବା।
ଛି ଗୋପୀ, ତମେ ଏମିତି କଣ କହୁଛ? ଯଜ୍ଞ ପାଖକୁ ନ ଯାଇ ପଳେଇ ଯିବ କେମିତି?
ନାଇଁ ଆଜ୍ଞା, ଆପଣଙ୍କ ପୁଅର ଗ୍ରହ ଶାନ୍ତି ପାଇଁ ଆପଣ କେତେ ବଡ଼ ଯଜ୍ଞଟା ଆୟୋଜନ କରିଛନ୍ତି, କେତେ ବଡ଼ ବଡ଼ ଲୋକଙ୍କୁ ଡାକିଛନ୍ତି। ଆମ ଭଳି ମଳିମୁଣ୍ଡିଆ ବେନିମନ୍ତ୍ରଣିଆ ଗୁଡାକ ସେଠିକି ଗଲେ ଆପଣଙ୍କର ଯଜ୍ଞ ହାନି ହବନି?
ତମେ ଏମିତି କଣ କହୁଛ?
ନାଇଁ ମା, ଠାକୁରଙ୍କ ଇଚ୍ଛାରୁ ମୋ କାହ୍ନାଟାକୁ ମୁଁ ଟିକେ ଦେଖିଦେଲି, ଆପଣଙ୍କ ସହିତ ବି ମୋର ଦେଖା ହେଇଗଲା, ସେତିକି ଆମ ପାଇଁ ଯଥେଷ୍ଟ, ଆଉ କିଛି ନାହିଁ। ଆମେ ଠାକୁରଙ୍କୁ ଡାକୁଛୁ ଆପଣଙ୍କ ପୁଅର ସବୁ ଭଲ ହଉ।
ନାଇଁ, ଭୁଲ କହୁଛ ତମେ। କାହ୍ନା କେବଳ ଆମ ପୁଅ ନୁହଁ, ସେ ତମମାନଙ୍କର ପୁଅ। କିଏ କେବଳ ଗର୍ଭଧାରଣ କରି ଜନ୍ମ କରିଦେଲେ କେହି ମା ହେଇଯାଏନି। କାହ୍ନା ପାଇଁ ତମେମାନେ ଯାହା କରିଛ, ସାରା ଜୀବନ ପାଇଁ ଆମକୁ ତମମାନଙ୍କ ପାଖରେ ଋଣୀ କରିଦେଇଛ। କଣ କରି ତମକୁ ମନ ଖୁସି କରିପାରିବି ସେଇ କଥା କୁହ, ଆଉ ଆମକୁ ଋଣମୁକ୍ତ କରିବ।
ପାରିବେ, ପାରିବେ ବାବୁଆଣୀ? ଆମେ ଯାହା ମାଗିବୁ ଆପଣ ଦେଇପାରିବେ?
ହଁ, ମୁଁ ତୁମମାନଙ୍କୁ କଥା ଦଉଛି, ତୁମେମାନେ ଯାହା ମାଗିବ ମୁଁ ତୁମକୁ ନିଶ୍ଚୟ ଦେବି। କୁହ, କଣ ମାଗିବ ତମେ?
ମା, ମୋ ପୁଅ କାହ୍ନାକୁ ମତେ ଫେରେଇ ଦବ?
ଦିଅନ୍ତୁ ମା, ମୋ ସାବିଟା ବଞ୍ଚି ରହିବା ପାଇଁ ଆମେ ଆପଣଙ୍କ ଆଗରେ କାନି ପାତି ଭିକ ମାଗୁଛୁ।
ନାଇଁ,
ମୋ କାହ୍ନାକୁ ତମେ ଫେରେଇ ଦିଅ।
ଫେରେଇ ଦିଅ।
ପାରିବିନି, ପାରିବିନି ମୁଁ। କଥା ଦେଇ କଥା ନ ରଖିବା ଦୋଷରେ ମତେ ଦୋଷୀ ସଜାଅନି। ମୁଁ ପାରିବିନି। ଚାଲିଯାଅ ତୁମେମାନେ ଏଠୁ, ଚାଲିଯାଅ।
ବାह ବାବୁଆଣୀ ବାह, ଯୋଉ ପୁଅକୁ 25 ବର୍ଷ କାଳ ମୋ ପାଖରେ ରଖି ମୁଁ ତାକୁ ଛୋଟରୁ ବଡ଼ କଲି, ନିଜେ ମା ହବାର ସୁଖକୁ ମୁଁ ଭୁଲି ଗଲି, ସେ ପୁଅ ମୋର ନୁହଁ। ଏଇ 2 ମାସ ଭିତରେ ସେ ପୁଅ ଆପଣଙ୍କର ଏତେ ନିଜର ହେଇଗଲା।
ଆଉ କଣ?
ନା,
ଆଉ କଣ ମୋ ରକ୍ତ ମୋର ନୁହେଁ ତମର ହେଇଥାନ୍ତା?
ବାବୁଆଣୀ, କଣ କହିଲେ ଆପଣ? ରକ୍ତ? ଯୋଉ ରକ୍ତଟାକୁ ସେଦିନ ଆପଣ ଛୁଇଁବାକୁ ଡରୁଥିଲେ ସେଇ ରକ୍ତ ତ? ଆପଣ ସେଇ ମା ତ?
ବସ୍ ଗୋପୀ, ବସ୍, ବହୁତ କହିଗଲ, ଯଥେଷ୍ଟ କହିସାରିଲଣି ତମେ। ହେଲେ ତମେ ଭୁଲି ଯାଉଛ ଏ ଦୁନିଆରେ ବଞ୍ଚିବା ପାଇଁ ଗୋଟେ ପରିଚୟ ଦରକାର। ଆଉ ମୋ ପୁଅ କେବେ କ୍ଷୀର ବିକ୍ରି କରି ବଞ୍ଚୁଥିବା ଗୋଟେ ତଳପାଚର ମଣିଷର ବାପର ପରିଚୟ ଦେଇ ସେ କେବେ ବଞ୍ଚି ପାରିବନି।
ବାବୁଆଣୀ,
ଚୁପ୍ ଚାପ ଚାଲିଯାଅ ଏଠୁ।
ବାह ବାହ ରେ ଦୁନିଆ! ଆରେ ଦେଖ, ଏ ଦୁନିଆର ଗରିବ ଖଟିକିଆ ମୂଲିଆ ମାନେ ସମସ୍ତେ ଶୁଣ, ତମେ ମାନେ କେହି ତମେ ପିଲା ଛୁଆର ବାପା ମା ହେବାର ସ୍ୱପ୍ନ ଦେଖନି, କାରଣ ତମ ପିଲାମାନେ ତମ ପରିଚୟ ନେଇ କେବେ ବଞ୍ଚି ପାରିବେନି। କେବଳ ବଡ଼ ଲୋକମାନେ ପିଲା ଛୁଆ ଜନ୍ମ କଲେ ତାଙ୍କ ପିଲାମାନେ ତାଙ୍କ ବାପା ମାଙ୍କ ପରିଚୟ କୋଟିପତି, ଶିଳ୍ପପତି ବୋଲି ପରିଚୟ ଦେଇପାରିବେ।
ବସ୍ ଗୋପୀ, ବସ୍, ବହୁତ କହିସାରିଲଣି ତମେ। ତମେ ଏଠୁ ଭଲରେ ଭଲରେ ଯିବ ନା ମୁଁ ଦରୁଆନ ଡାକି ତମକୁ ଧକ୍କା ମାରି ଏଠୁ ବାହାର କରିଦେବି।
ଆପଣଙ୍କ ବଡ଼ପଣ ଆପଣଙ୍କ ପାଖରେ ଥାଉ। ଗଲାବେଳେ ମୁଁ ଆପଣଙ୍କୁ ଗୋଟିଏ କଥା କହିଯାଉଛି ବାବୁଆଣୀ, କାହ୍ନା ହଉଛି ମୋ ପୁଅ, କାହ୍ନା ମୋ କୋଳକୁ ନିଶ୍ଚୟ ଫେରିବ।
ମୁଁ ତାକୁ ଫେରେଇ ନେବି, ମୁଁ ତାକୁ ଫେରେଇ ନେବି, ନିଶ୍ଚୟ ନେବି।
ଫେରିବ ମୋ କାହ୍ନା, କାହ୍ନା, କାହ୍ନା ରେ, ମୁଁ ଯାଉଛି ରେ କାହ୍ନା, ତୋ ବାପା ମୋ କୋଳକୁ ତତେ ଫେରେଇ ନେବେ। କାହ୍ନା, ତୁ ଯିବୁ ରେ ପୁଅ, ମୁଁ ଯାଉଛି।
ଆ ସାବି।
ହେ ଭଗବାନ, ସେମାନେ ଏମିତି କଣ ସବୁ କହିଦେଇ ଚାଲିଗଲେ? ସତରେ କଣ ମୋ କାହ୍ନା ମତେ ଛାଡି ଚାଲିଯିବ? ମୋ କୋଳ ଶୂନ୍ୟ ହେଇଯିବ? ନାଇଁ, ମୋ କାହ୍ନାକୁ ମୁଁ କୁଆଡେ
ପାହାଡ଼ ଭାଙ୍ଗି ପଣ୍ଡା ପରିଆନି କରନ୍ତି ଗୁହାରି, ହେବାକୁ ଚନ୍ଦନ ହେବାକୁ ଚନ୍ଦନ।
ନା, ଆଉ ଏମାନଙ୍କ ସାଙ୍ଗରେ ରହିହବ? ଶଳା ଖାଇବାକୁ ଗଣ୍ଡେ ଦେଲେନି। ଉପାସ ରହି ରହି ମୋ ଅଧା ଦେହ ଝଡ଼ିଗଲାଣି। ମଲା ଯାଏ ଷ୍ଟୋଭ ପେଲି ରୋଷେଇ କରି ଖାଇବା ଛଡ଼ା ଆଉ ବାଟ ନାହିଁ। ଶଳା ପୁଅ ବୋହୂ କେହି ଡାକିବାକୁ ଆସୁନାହାନ୍ତି। ହାଁ, ଶଳା 24 ଘଣ୍ଟା ସେ ଘର ଭିତରଟାରେ ହେଁ ହେଁ ଫେ ଫେ ହଉଛନ୍ତି। ଟିଭିଟାକୁ ଅନ୍ କରିଦେଇ କ'ଣ କ'ଣ ସବୁ ହଉଛନ୍ତି, କାଳେ ମତେ ଶୁଭିଯିବ, ଟିଭିଟାର ଭଲ୍ୟୁମଟାକୁ ବଢ଼େଇ ଦଉଛନ୍ତି। ଶଳା ବାପାଟା ମଲା କି ଗଲା ଟିକେ ପଚାରୁନାହାନ୍ତି। ତମ ଗୁଡ଼ାକୁ ଅକାଳ ଚଡ଼କ ପଡ଼ିବ ରେ ଧର୍ମ ଛଡ଼ା।
ବାପା,
ଡାକିବାକୁ ଆଇଲୁ କି?
ତମର ଏଇ 7 ଫୁଟିଆ ସପଟା ନିଅ।
ଇଏ ସପଟା ଦେବାକୁ ଆଇଥିଲୁ?
ଆଉ?
ମୁଁ ଭାବିଲି ଡାକିବାକୁ ଆଇଥିଲୁ।
ଡାକିବି ନା, ଡାକିବି, ନିଶ୍ଚୟ ଡାକିବି।
ଏ ଟୁ।
ଏ ଗୁଣ ବି କାଟିଦେଲ କଣ? ଖାଲି ଟୁଟା ଅଛି ବାକି।
ତମର ତ ବହୁତ ଲମ୍ବି ଯାଉଛି, କଣ କରିବି, ସେଥିପାଇଁ ଖାଲି ତମକୁ କାଟି ଦଉଛି ଆଉ।
ନାଇଁ, ପୁରା ଶୁଣ, ପୁରା କାଟିଦିଅ।
ହଉ, ଟିକେ ଅପେକ୍ଷା କର। ଆଚ୍ଛା, ତମେ ଏଇଟା କଣ ପାଇଁ ବାପାଙ୍କୁ ଦେଇଦେଲ?
ଆଉ?
ଏଇଟା ରଖିଲନି, ଆମେ ନା ବାପାଙ୍କର ସ୍ମୃତି ଭାବେ ଆକୁ ସାଇତିକି ରଖିଥାନ୍ତେ।
ଏ ଏ ନିଏ ଶାଳା, କହିଲା କଣ ନା ସ୍ମୃତି କରି ରଖିବ। ଆଁ ନେ, ପୁରା ନଙ୍କଳା କରିକି ଚଢି ଗଞ୍ଜା ସବୁ ଦେଇଦେବି।
ଏ ବାପା।
ଜାଣିଛୁ ନା?
ଆରେ, ସେ ବୋହୁଟା ବୋହୁଟା କରି ଅଭଦ୍ର କଥା କହିଲେ କଣ ଚଳିବ?
ବୋହୂ ନା କାଇଁ ଇଏ?
ରୁହ, ସେ ଇଂଲିଶିଆ ବୋହୂ, ତମେ ତ ଜାଣିପାରୁନ, ରୁହ। ଇଏ ସେ କଥା ଛାଡ଼, ତମେ କୁଆଡ଼େ ବାହାରିଲ କହିଲ?
କାହିଁକି?
ନା, କୁଆଡ଼େ ବାହାରିଲ କହୁନ, ତୀର୍ଥ କରିବାକୁ ଯାଉଛ କି?
କିରେ, ମୁଁ ତୀର୍ଥ କରିବାକୁ ଗଲି କି ମଶାଣିକି ଗଲି, ତୋ ବୋପାର କଣ ଗଲା?
ନାଇଁ ନାଇଁ, ତମେ ଏଇଠି ତୀର୍ଥ କରିବାକୁ ଯାଇଥାନ୍ତ, ଆମେ ଦି ଜଣଙ୍କ ଟିକେ ତମ ସାଥିରେ ଯାଇଥାନ୍ତୁ ଆଉ।
ହଁ, ବାପା, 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 ମୋର ନା ତମ ସହିତ ବୁଲିବାକୁ ଭାରି ଇଚ୍ଛା ହଉଛି।
ଇଏ ତା ଛଡ଼ା କୋଉ ଗୋଟେ ତୀର୍ଥ କଥା ଦେଖି ତମ ପିଣ୍ଡଦାନ କାମଟା ସରିଦେଇକି ଆସିଥାନ୍ତି ଆଉ।
ଏ ଏ କିରେ ଧର୍ମ ଛଡ଼ା, ମୁଁ ପରା ଜିଅନ୍ତା ମଣିଷଟା ଠିଆ ହେଇଛି, ପିଣ୍ଡ ଦବୁ କଣ ବେ?
ହଁ।
ନହେଲେ ପିଣ୍ଡ ଦବୁ କଣ?
ନାଇଁ ନାଇଁ, ତମେ ଯୋଉ ଏଇନା ମଶାଣି ଯିବା କଥା କହିଲ, ସେଠିକି ତ ମୁଁ ଯାଇପାରିବିନି, କାରଣ ମତେ ଭାରି ଡର ଲାଗୁଛି। କି 10 ଦିନ ଆଇଁଷ ଛାଡ଼ିବିନି, କାରଣ ମୁଁ ବିଲେଇ।
ବିଲେଇ ନା କାଇ?
ତାପରେ ମୁଁ 11 ଦିନ ଶୁଦ୍ଧି ହେଇପାରିବିନି। ଶୁଦ୍ଧି ହେବାକୁ ଗଲେ ଡେଲି ଗାଧେଇବାକୁ ପଡ଼ିବ, ମୋର ଭାରି ଏସନ ବୁଲିଆ ଅଛି, ମୁଁ ଜାଣିଛ। ଗୋଟେ କାମ କରୁନ।
କଣ?
ତମର ଗ୍ରହ ଖରାପ ଥବ କାଳେ, ତମ ଜାତକଟା ଦଉନ।
ଇଏ
ଏ ଟୁ, ଏ ଟୁ, ତମେ ବାପାଙ୍କୁ କଣ ଏମିତି କହୁଛ?
ତମ ଜାତକଟା ଦିଅ, ମୁଁ ଟିକେ ଦେଖି। ହଁ।
ଇଲୋ ମାଲୋ, ଆମ ଶ୍ୱଶୁରଙ୍କର ଯାହା ଅବସ୍ଥା ହେଲାଣି, ତମେ କଣ ତାଙ୍କୁ ବଞ୍ଚି ଥାଉ ଥାଉ ମାରିଦବ ନା କଣ?
ଏ, ଆଉ ଏତେ ତଳେଇକୁ ମାରେ ନା କିବେ, ଆଉ ବଞ୍ଚିଥାଉ ତ ତମେ ରଖିଛ ମତେ? ଶଳା ନୀତି ନୀତି ମାଛ ମାଉଁସ ଅଣ୍ଡା ଗେଣ୍ଡା ସବୁ କଡ଼ମଡ଼ କରିକି ଚବଉଛ।
ଆଉ କଙ୍କଡ଼ା ବି ଅଛି।
କଙ୍କଡ଼ା ନା କାଇଏ କଣ? ହଁ ରେ, ତମେ ଶଳା କେମିତି ରହିବ ମୁଁ ଦେଖିବି।
ଏ ଛାଡ଼ ସେ କଥା, ତମେ ଆଉ ଜମା ରାଗ ନାହିଁ। ଗୋଟେ କାମ କର, ତମର ଗୋଟେ ଗ୍ରହ ଖରାପ ଅଛି ବୋଧେ। ତମ ଗ୍ରହ ଖରାପ ଅଛି, କଣ ଚିନ୍ତା କରିବାକୁ ପଡ଼ିବ। ହଁ।
କଣ ହେଲା?
ତମ ଜାତକଟା ଦଉନ, ମୁଁ ଟିକେ ଦେଖି ଦେଇଥାନ୍ତି।
ଏ ମୋ ଜାତକ ତୁ ଦେଖିବୁ?
ହଁ।
ତୋ ବୋପା 14 ପୁରୁଷରେ କିଏ ଦେଖିଥିଲା?
ନାଇଁ ନାଇଁ, ମୁଁ ତ ସେଇ କଥା କହୁଛି, ଯଦି ମୋ ବାପା 14 ପୁରୁଷରେ କେହି ଦେଖିନାହାନ୍ତି, ତମେ ପୁଣି କି ଦେଖୁଛ? ମୁଁ ଖାଲି ସେଇ କଥା ଭାବୁଛି। ତମେ ରାଗୁଛ କାହିଁକି? ତା ଛଡ଼ା ଯଦି କିଛି ଗ୍ରହ ଖରାପ ଥାଏ, କୋଉ ଗୋଟେ ବ୍ରାହ୍ମଣ ପଣ୍ଡିତ ରଖି ତମ ପୂଜା ପାଠ କରିଦେଇଥାନ୍ତେ ଟିକେ, ଆଉ କଣ।
ଏ ଟୁ,
ହଁ।
ହେଟି ସେ ପୂଜା ପାଠରୁ କଣ ମିଳିବ ଯେ? ତମେ କଣ ଜାଣିନ, ଯିଏ ଯେମିତି କର୍ମ କରିଥାଏ ସେ ସେମିତି ଫଳ ପାଇଥାଏ। ଯିଏ ଖରାପ କାମ କରେ ତା ପାଇଁ ଟିକେ ଖରାପ ବେଳ ପଡେ।
ଠିକ।
ତା ଛଡା ଆମ ବାପା, ବାପା, ବାପା ମୋ, ତମେ ଯଦି କିଛି ପାପ କାମ କରିଛ ତାହେଲେ ଆମକୁ ଖୋଲିକି କହିଦଉନ। ଅନଲା ବାପା, କିଛି ମାତ୍ରାରେ ତମର ନା ପାପ କମିଯିବ। ବାପା, କହୁନ କଣ କରିଛ?
ତୋ ମା।
ତମ ବୋହୂ ଏ।
ଆରେ ବୋହୂ ହେଲେ କଣ?
ଆଉ?
ସେ ଏତେ ବଡ ବଡ କଥା କହିବ? ନା, ଏତେ ବଡ ବଡ କଥା କହିବ କି? ମତେ ଛାଡି ଦେଇକି ତମେ ଏ ଘରେ କଣ କୁତୁ କୁତୁ ହବ? ଆଇନ କାନୁନ ବିଷୟରେ ଜାଣିଛ ଟି? ବାପ ମାଙ୍କର ସେବା ଯତ୍ନ ନ କଲେ ବାପ ସମ୍ପତ୍ତିରୁ ତ ଛାଡ଼, ଏ ଘରେ ରଖେଇ ଦେବେନି।
ଏ ବାପା, ତମକୁ ଏତେ ଆଇନ କାନୁନ ଜଣା ଅଛି?
ହଁ, କାଲି ମୁଁ ଥାନାରୁ ଫେରେ। ଆଇନ କାନୁନ ମତେ ଜଣା ଅଛି କି ତତେ ଜଣା ଅଛି ତୁ ଦେଖିବୁ। ସ୍ତ୍ରୀ କି ନେଇ କୋଉଠି ରହିବୁ ମୁଁ ଦେଖିବି।
ବାପା ମୋ ବାପା, ଇଏ ଷ୍ଟୋଭଟା କିନ୍ତୁ ଦେଇ ଦେଇ ଯାଅ। ଏଇଟା ପରା ମୁଁ ମୋ ବାପ ଘରୁ ଆଣିଥିଲି। ଦିଅ ଦିଅ, ମୋ ଷ୍ଟୋଭଟା ଦିଅ, ଷ୍ଟୋଭଟା ଦିଅ।
ଆ ଦେଇ ଦଉନ। ହେ ବୋଉଟା ହେଇକି ଶ୍ୱଶୁର କଣ ଭିଡ଼ିକି ଜାଣିବ ନା କଣ ବା?
ନେଇଯା।
ଦିଅ ଡେକ୍ଚି ଦିଅ। ହଁ।
ବାପା, ବାପା, ବାପା।
ସବୁ ନେଇଯା, ମୋର କିଛି ଦରକାର ନାହିଁ।
ବାପା ମୋ, ବାପା ମୋ, ସେ ଲମ୍ବା ଜିନିଷଟା କାହିଁ ରଖିଲ? ସେଇଟା ବି ଦେଇଦିଅ ନା। ବୁଝିଲ ବାପା, କାଲି ପୁରା ମୁଁ ଯାତ୍ରାରୁ ଆଣିଛି, ସେ ଭାରି ସୁନ୍ଦର ହେଇଛି। ବାପା, ମୋ ନମ୍ବରଟା ମତେ ଦେଇଦିଅ।
ଦେଇଦିଅ, ଦେଇଦିଅ।
ନା।
କାହିଁକି?
ଏଇଟା ଦେବି।
କାହିଁ ଦବନି? ସେଇଟା ଦବନି?
ଏଇଟା ଦେବି।
ନା, ସେଇଟା ନେଇ ତମେ କଣ କରିବ?
ତୋ ଭଳିଆ ଘୋଡା ମୁହାଁ ପୁଅ ଆଉ ଏଇ ଲଙ୍ଗୁଳି ବୋଉର ସ୍ମୃତି ରକ୍ଷା କରିବା ପାଇଁ ନୀତି ନିଆଁରେ ତତେଇ ତଇ ଖୋରାକୁ ଟେକି ମୁଁ ଚେଙ୍କ ଦେବି।
ନିଜେ ନିଜେ ଆଉ ଚେଙ୍କ ଦେବା ପଡିବନି କକେଇ। ତମେ ସେ ଶୈତାନ ପ୍ରଳୟ ବାବୁଙ୍କ କଥାରେ ପଡି ଯେଉଁ ସବୁ କୁକର୍ମ କରିଛ, ଗାଁ ଲୋକ ତମକୁ ମିଶି ଗାଣ୍ଡିଆରୁ ଚେଙ୍କ ଦେବେ।
ମତେ କଣ ଶେଷ କଥା ପଚାରୁଛୁ? ହେଲେ କଣ ତୁ କହିବାକୁ ଚାହୁଁଛୁ?
କାହ୍ନା କରିଥିବା ଯଜ୍ଞକୁ କାହ୍ନାର ବାପା ମା ଆମ ଗାଁ ଲୋକ ପାଇଁ ତମ ହାତରେ ଯୋଉ ନିମନ୍ତ୍ରଣ ପତ୍ର ଦେଇଥିଲେ, ତମେ ସେ ନିମନ୍ତ୍ରଣ ପତ୍ର କାହାକୁ ଦେଇଛ?
ଦେଇନି କି? ନା ନା, ଦେଇଛି ନା, ନହେଲେ ସେମାନେ ସେଠି କେମିତି ଗଲେ?
ସେଇ ବେନିମନ୍ତ୍ରଣରେ ଯାଇଥିଲେ ବୋଲି ତ ସେ ପ୍ରଳୟ ବାବୁଙ୍କୁ ଶିଖେଇ ସେଠୁ ମାଡ଼ ମାରି ଏମାନଙ୍କୁ ବିଦା କରିଦେଲ। ଏକଥା ସତ ନା ମିଛ? ଏ ସୁବଳ, ତୁ ସେଠୁ ଥିଲୁ ନା? ଆରେ କହୁନୁ।
ହଁ, ଠିକ କଥା ତ ଆଉ।
ଇଏ ଏମିତି କିଛି ହେଇଛି କି? କାଇଁ ମୁଁ ତ ଜାଣିନି। ଆଚ୍ଛା ସୁବଳା।
କଣ କହିଲ ସୁବଳା? ଆରେ ସୁବଳ।
ଆରେ ତମେ ସେଠିକି ଯୋଉ ଯାଇଥିଲ, ମାଡ଼ ଖାଇକି ଆସିଛ କି?
ଆଉ ଖାଇନୁ ଆଉ କଣ?
ଶଳା ତମେ ମାଡୁଆର ମାଡ଼ ଖାଇଥବ। ଦେଖ ବାପା, ମୁଁ ହେଲି ଜ୍ୟୋତିଷ ଲୋକ, ଯଜ୍ଞ କୁଣ୍ଡ ପାଖରେ ମତେ ରହିବାକୁ ପଡିଲା, ବୁଝିଲ? କୋଉଠି କଣ ହେଲା ମୁଁ କେମିତି ଜାଣିବି? କିଏ ମାଡ଼ ଖାଇଲା କଣ ହେଲା ମୁଁ କେମିତି ଜାଣିବି କହୁନୁ?
କକେଇ, ଜମା ମୋ ମୁଣ୍ଡରେ ନିଆଁ ଲଗନି କହିଦଉଛି। ସିଧା ସିଧା ସତ କଥା କହିଦିଅ, ନହେଲେ ଏ ରାଙ୍ଗା ସିଧା ରଙ୍ଗା ରଙ୍ଗ କରିଦବ।
ଏ ବୁଝିଲୁ ରାଙ୍ଗା, ଏଭଳି ଶୈତାନର କଥା ଆଦାୟ କରିବାକୁ ହେଲେ ଏଭଳି ତାକୁ ପୁରା ବାନ୍ଧି ଦେଇ ସେ ଯୋଉ ପୋଲ ଖୁଣ୍ଟିରେ ତାକୁ ଟେକି ଦେଇ ନେଇକି ତାକୁ ବାନ୍ଧି ଦେଇକି ତା ପଛରୁ ଚେଙ୍କ ଦେବାକୁ ପଡିବ।
ନା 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 ନା, ହେ ବାପା ବାପା ବାପା, ତମେ ଜମା ବ୍ୟସ୍ତ ହଉନି। ତମେ ମୋ ଶ୍ୱଶୁର, ମୋରି ଆଖି ସାମ୍ନାରେ ତମକୁ ନଙ୍ଗଳା କରିବେ, ମୁଁ କଣ ଏକଥା ସହିବି? ଏଇ ତମେ ବାପାଙ୍କୁ ଯେତେ ଚେଖ ଦେବା କଥା ଦିଅ, ମୁଁ ମନା କରୁନି, କିନ୍ତୁ ବାପାଙ୍କ ବସ୍ତ୍ର ଖୋଲନି।
ଏ ଅନାନି ତୋ ମା।
ଏ ମୁଁ ତମକୁ ଯାହା ପଚାରୁଛି ସତ ସତ କୁହ। ସେ ହାରାମଜାଦା ପ୍ରଳୟ ବାବୁ କୁଆଡେ ତା ଝିଅକୁ କାହ୍ନା ପଛରେ ଲଗେଇ ଦେଇଛି?
ସେ କଥା ମତେ କାହିଁ ପଚାରୁଛୁ? ମୁଁ କେମିତି ଜାଣିବି?
ଜାଣିନ ତମେ? ନାଇଁ ଜାଣିନ। ସବୁ ଜାଣିଛ ତମେ। ତମକୁ ସତର୍କ କରିଦେଇ ଯାଉଛି, ସେ ଜାନୁଆର ପ୍ରଳୟ ପର୍ଯ୍ୟସିକି ଜଣେଇଦବ ମତେ ଅସ୍ତ୍ର କରି ବିଭିନ୍ନ କୁକର୍ମରେ ଲଗେଇ ମୋ ଜୀବନଟା ପୁରା ବର୍ବାଦ କରିଦେଇଛି। ଆଉ ମୋ ଭଉଣୀର ଯଦି କିଛି ବି ଟିକେ କ୍ଷତି କରିବାକୁ ଚେଷ୍ଟା କରେ, ମୁଁ ତା ଛାତି ଚିରି କଲିଜାଟା ବାହାର କରିଦେବି। ମୁଁ ରଙ୍ଗା ମନେ ଥାଏ ଯେମିତି ମୁଁ ରାଙ୍ଗା। ଯଦି ବି ଟିକେ ଏପଟ ସେପଟ ହୁଏ, ସିଧା ରଙ୍ଗା ରଙ୍ଗ କରିଦେବି, ରଙ୍ଗ କରିଦେବି।
ଆଣୁନୁ ତାର କଲିଜା କାଢିକି ଆଣେ କି ଫୁସୁ ଫୁସୁ କାଢିକି ଆଣେ, ଆଉ କଣ କଣ ସବୁ କାଢିକି ଆଣେ। ମୋର କଣ ହେଲା ମୁଁ ତ କିଛି ଜାଣିନି।
ବାପା।
ବାପା, ତମେ ତ ଏଇନା ଘରୁ ବାହାରିକି ଯିବ, ଯିବା ପୂର୍ବରୁ ତମେ ଟିକେ ଦେଲ।
ହଁ।
ହେ ରହ, ଗୋଟେ କାମ କର, ସେ କିଛି କେମିତି ଜାଣିପାରୁନି, କହିପାରୁନି। ଗୋଟେ କାମ କର, ତୁମ ଲମ୍ବାଟା ଆଣିଲୁ ଯାଇକି।
ଆଣିବି ତ?
ହଁ।
ଆଣିବି ତ?
ଲମ୍ବା ଦଉଟା ଧରିକି ଆସିବୁ।
ହଁ, ହେଲା।
ସେ କେମିତି କିଛି ଜାଣିନି, ମୁଁ ତା କଥା ବୁଝିବି ଟିକେ।
ହଁ, ହେଲା ତୁ।
ହଁ।
ତମେ ଏଇଠି ଅପେକ୍ଷା କର, ଆମ ବାପାଙ୍କ ପାଇଁ ମୁଁ ଲମ୍ବା ଆଣୁଛି।
ହଁ।
କାଇଁ ଖାଲି ଷଣ୍ଢ ଭଳିଆ ମାରି ପଳଉଛୁ?
ହଁ?
ହାଁ? ଆଉ ସିଏ ଆସିବା ଯାଏ ମୁଁ ଏଠି ଠିଆ ହେଇଥିବି ନା?
ଆଉ କୁଆଡ଼େ ଯିବ?
ମୁଁ ଚାଲିଲି।
କୁଆଡ଼େ? ମାନେ ତମେ କୁଆଡ଼େ ଯାଉଛ? ତମ ବୋହୂ ପାଖକୁ ଯାଅ।
ବାପା, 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 ଦେଖ, ତମେ ଯୁଆଡେ ଯାଉଛ ଯାଅ, ମୋର ମନ ଦୁଃଖ ନାହିଁ। ହେଲେ ବାପା, ତମର ଟିକେ ଦିଅ।
କଣ?
ଆଶୀର୍ବାଦ ତମର।
ହଁ, ଦିଅ, ଦଉନ, ଆଶୀର୍ବାଦ ଦେଇଦିଅ।
ଏ ଟୁ।
ନାଇଁ, ସେ ଟୁକୁ କାଟିଲେ ମୁଁ ଯିବି। ପୁରା ଟୁ କାଟ।
ଭାରି ବେକାରିଆ ଲୋକ ତମେ।
ଆଉ
ଟୁଟାକୁ ବି କାଟିଦେବି।
ଆଉ ଟୁଟା, ନା ନା, ଟୁଟା ମତେ ଜମା ଭଲ ଲାଗୁନି।
ଭଲ ଲାଗୁନି?
ନା।
ହଉ ହେଲା, ଯଦି କହୁଛ ତମ ଟୁକୁ କାଟିଦେଲି। ଏ ଧନ, ଆସ।
ହେଲେ କଣ? ଓହୋ। ଯିବି?
ବାପାଙ୍କର ନିଅ।
ନବା।
ବାପା ଚାଲିଗଲେ, ଏବେ ନା ଘର ପୁରା ଫାଙ୍କା।
ଆଉ ଏଥର ଆମେ ମାରିବା ଚୌକା ଛକା।